ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ସକାଳ ଆରମ୍ଭ କରିବା। ଆଜିର ଦିନରେ କ'ଣ ସବୁ କାମ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ କରନ୍ତୁ, କୁହନ୍ତୁ କ'ଣ ଭୁଲ ଅଛି, କ'ଣ ଖରାପ ଠିକ୍ ଅଛି, କହିଲେ ମୁଁ ସୁଧାରି ନେବି। ଆଉ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। ଭିଡ଼ିଓଟି ଟିକେ ଦେଖନ୍ତୁ। ବାଏ। ଚାଲନ୍ତୁ ଯିବା, ଆଜିର କାମ ଆରମ୍ଭ କରିବା। ବାଏ।
ବେଲ କାଟିଦେଲା।
ନା, କାଟିନି, କାଟିନି କଥା।
କାଟିନି କଥା ହବ, ତୁ ଆଡୁ ସାଡୁ ମାରୁଛୁ ଖାଲି।
ଆଉ ଗୋଟେ।
ଏଇ କାଟି।
କଣ କହିଲା ସେମାନେ?
ମାନେ କଣ ଆଉ କିଛି ଆଣିବିନି।
ଆଣିବିନି କିଛି ନା? ଯାଇଥିଲା ନା ପୂଜା ଦେଖି?
ହଁ।
କହୁନୁ କଣ କହିଲା, ତୁ ତାକୁ କଣ କହିଲୁ?
ନା, କାଲି ଯାଇଥିଲେ ବୋଲୁଥିଲେ। ମୋ ପାଖକୁ ଫୋନ ନମ୍ବର ଦେଇଛନ୍ତି ରାଗି। ମୁଁ କହିଲି କଣ ଗୋଟେ କିଏ ଫୋନ କଲା, ମୁଁ ଉଠେଇଲି। ଆଉ କୁ କା ଶୁଭୁଛି। ସେଠୁ ଆଉ କିଛି କହିଲା, ମୁଁ ହାଲୋ ହାଲୋ ହେଇକି ସେଠୁ କାଟିଲି, କାଟିକି ନଗେଇଲି।
ଡାକ ଡାକ।
ପୁଅ କଥା ହଉ ତା ସୀମା ନାନୀ ସହିତ। ତା ସୀମା ନାନୀ ରହିଲାଣି ମାସେ ଦେଢ଼ ମାସ ହେଲା, ପାଗଳ ହେଇଗଲାଣି ତାକୁ। କାହା ସାଙ୍ଗେ କଥା ହଉଛୁ? ଏ ମାମା ସୀମା ସାଙ୍ଗରେ କଥା ହବୁ?
ଡାକୁ।
ହାତ ମାନେ କହ, ସୀମାକୁ ଦେବେ।
ସୀମା ଏନିକି ଦିଅ।
ଏମିତି ଧର।
ସୀମା ଏନିକି ଦିଅ, ସୀମା ଏନିକି।
ସୀମା ନାନୀକି ଦିଅ, ସେ ପୁରା ପାଗଳ ହେଇଗଲାଣି।
ଏମିତି କହୁଛୁ।
ଏଇ କହୁଛି ମୋ ପାଇଁ କଣ ଆଣିଲା ପୂଜାରୁ?
କେଇଟା ଗୋଟେ ବୁଝିପାରିଲୁ।
କେହି ତ କିଛି ଗୋଟେ ବୁଝିପାରୁନା।
ମୁଁ କେଇଟା ଗୋଟେ କାଇଁ ବୁଝିପାରୁନୁ।
କହିଲା କେହି ତ କିଛି ଗୋଟେ ବୁଝିପାରୁନା ମୁଁ ଯୋଉଟା କହୁଛି।
କଣ ନବୁ? ଏଇଟା ସବୁ ପୂଜାରେ ଆଣନ୍ତି ନା?
ଏଟା ସବୁ ପୂଜାରୁ ଆଣନ୍ତି କିଟକାଟ ଚକୋଲେଟ।
ଖେଳନା ଖେଳନା। ଗୋଲକୋଜ ଅଛି କହ, ଆଣିବୁନି ଗୋଲକୋଜ, ବଡ ଡବା ଅଛି।
ଗ୍ଲୁକୋଜ ଅଛି ବା ଗୋଟେ ବଡ କେଜି କାଟେ।
ଓ ଗୋଲକୋଜ ଜମା ଆଣିବୁନି, ମତେ ଥଣ୍ଡା ଜୋରସେ।
ଗୋଲ ଜମା ଆଣିବୁନି, ଥଣ୍ଡା ଅଛି।
କହ, ତୁ ଆସିବୁନି କି?
ତୁ ଆସିବୁନି କି?
କହ ନା, ଏବେ ଆସେ।
ଏବେ ଆସେ।
ଆସିବ ଗୋଟେ ଦିନ ପଳେଇବ।
ସକାଳେ ପଳେଇ ଆସ, 4ଟା ବେଳକୁ ପଳେଇବ ନା ନାଇଁ? କହ, ସକାଳେ ଆସିକି 4ଟା ବେଳକୁ ପଳେଇବୁ।
ସକାଳେ ଉଠି 4ଟା ବେଳକୁ ପଳେଇବୁ।
କହ, ଆଉ ଅଟକେଇବିନି ତୋତେ।
ଆଉ ଥରେ ଅଟକେଇବିନି।
କହ, ଆମର ତ ଆଇଁଷ ନାହିଁ, ପିଆଜ ରସୁଣ ନାହିଁ, କାହିଁ ଅଟକେଇବିନି ତୋତେ?
ଆଉ ତାକୁ ଆଇଁଷ ନେଇକି ଆସିବ।
ନା, ଆଇଁଷ ବା ଖାନି।
କଣ ଆଇଁଷ ନେଇକି ଆସିବ?
କୋଉଠିକି ଆଣିବ?
ଆଉ
ନା, ଆମର ଆଇଁଷ ହବନି ଆ, କାର୍ତ୍ତିକ ମାସ ବା।
ଆ ଝିଅ ଯାଇଛି ସ୍କୁଲ।
ସ୍କୁଲ ଯାଇଛି। ଆଉ ହୁଁ ଦେଖ ନା, ହୁଅ, ମୁଁ ହେଇପାରିବିନି, ବସିକି ଆସେ ନା ତରକାରୀ ସରି ସରି ଆଇଲାଣି। ଏଠି ଚଣା ଆଉ ଆଳୁ ଆଉ ମିଲମିକର ପକେଇକି ଆକୁ ତରକାରୀ କରିଦେଇଛି। ଆଉ ତ କାର୍ତ୍ତିକ ମାସ, ଖିଆ ହେବନି ପିଆଜ ରସୁଣ, ଆଉ ଖାଲି ଅଦା, ଜିରା, ବାଦାମରେ କରିଛି ତରକାରୀ। ସେଥିପାଇଁ ଧଳା ଧଳା ଦେଖାହେଉଛି, ବାଦାମ ପଡ଼ିଛି ବୋଲିକି। ଆଉ ପିଆଜ ରସୁଣ ପଡ଼ିବନି। ଆଉ ଏଠି କଖାରୁ ରାଇ ବସେଇଛି, କଖାରୁ ରାଇ ବସେଇଛି। ଏଠି ଖାଲି ସୋରିଷ ଜିରା ବଟା ଦିଆହେଇଛି। ଆଉ ହେଇଗଲେ ତାକୁ ଫୁଟେଇମି, ଫୁଟେଇକି ତାଙ୍କର ଅଟା ଗୋଳେଇକି ରଖିବା, ପିଠା କରିମି, ଚକୁଳି। ଟିଫିନ୍ ନେବେ।
କରିକି ରଖିଛି। ତାଙ୍କ କାନ ବିନ୍ଧୁଛି। ଏଣେ କାର୍ତ୍ତିକ ମାସ, ବାହାର ଜିନିଷ କିଛି ଖାଇବେନି ଆଉ କରିବେ। ଆଉ ତାଙ୍କର ବାଇଗଣ ତେଲରେ ତତେଇ ଦେଇଛି। ବାଇଗଣ ତତା ଆଉ ଦହି ତାଙ୍କର ଦଳି ଖାଇଲେ ତାଙ୍କର ଭଲ ଲାଗେ, ଖାଇବେ ତାଙ୍କର। ଦହି ଆସିଛି, ଦହି ଟିଫିନରେ ଅଛି। ଆଉ ରୋଷେଇ ଏକବାର ସରିଗଲାଣି। ଶୀଘ୍ର ଶୀଘ୍ର ଫୁଟେଇ ଦେଲେ ସରିଯିବ। ସରିଗଲେ ଝିଅ ଆସିବ ଖାଇବାକୁ, ତାଙ୍କର ଡ୍ୟୁଟି ଯିବେ। ଚାଲ ଆମେ ଯିବା, ସେ କାମ ସାରିଦେବା। Tiffin ready. ଆଜି ଖାଇବାରେ ଭାତ, କଖାରୁ ରାଇ, ଖାଲି କଖାରୁ ବଢ଼ି ରାଇ, ଆଉ ବଡ଼ ସୋଲା ଯେଉଁ ଚଣା ଆଳୁ ମିଲିମକର କରି ତରକାରୀ, ଆଉ ବାଇଗଣ ଦହି ଦଳା ସ୍ପେଶାଲ। ଗୋଟେ ଛୁଆ କେହି ନାହାନ୍ତି ବୋଲିକି କାନ୍ଦୁଛି, କହୁଛି କବାଟ ଖୋଲ, ମୁଁ ପଦା ଯାଇକି ବୁଲିବି। ପଦାରେ କ'ଣ ପାଇଁ ବୁଲିବୁ? ଗୋଟେ ଛୁଆ, ବର୍ଷା ହେଉଛି, ବର୍ଷା ଉଠେଇଛି। କହୁଛି ନାନୀ କାହିଁକି ଆସିନି, ନାନୀ କାହିଁକି ଏଇ ସାଙ୍ଗେ ଆଇଲାନି, କେଁ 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 ହେଉଛି। ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇଗଲାଣି। କାରଣ ଆଉ ନାନୀ 4ଟା ବେଳେ ଆସିବନି? ଆଉ ନାନୀ ମାରୁଛୁ ଯୋଉ ନାନୀ ଆସିଲା କି ନାନୀ ମାରିବୁ? ଆଉ ମାରିବୁନୁ? ସବୁବେଳେ ମାରିବୁ ନାନୀ କି? ଦେଖିଲା ବେଳକୁ ନାନୀ ଯଦି କୁଆଡ଼େ ପଳେଇଲା, କ'ଣ କଲା, ସେଠୁ କାନ୍ଦିବୁ। ହୁଁ, ଏଇ ଭାଇ ତୁ। ଇଏ ହେଇଛି। ଏଇଟା ମୋ ବୁଲୁଟା, ମୋ ଫୁଲୁଟା। ମା ପୁଅ ଶୋଇଥିଲୁ, ଲାଇନ୍ ପଳେଇଥିଲା। ମୋ ପୁଅକୁ ମୁଁ ଶୋଇ ପକେଇଥିଲି ବିଞ୍ଚି ବିଞ୍ଚିକି। ଯେମିତି ଲାଇନ୍ ଆସିଲା, ମୁଁ କହିନି ମୁଁ ବିଞ୍ଚି ଦଉଥିଲା, ମୁଁ ଟିକେ ଗଡ଼ି ପଡ଼େ ଦେଖିବା, ମୋତେ ନିଦ ହେଲାନି। ଆଉ ଉଠିକି ବାବୁ ଚାଲିଲେ ପଦାକୁ। ଆଉ ଏମିତି କବାଟ ଦେଇ ଦେଇଛି, ଏଠୁ କାନ୍ଦ। ଆଉ ନା, କବାଟ ଖୋଲା, ବର୍ଷା ହଉଛି।
ନା ଏନି।
ହୁଁ।
ମୋଟା କେତେବେଳେ ହେବ?
ତୁ ସୁନା ପୁଅ ନା? ହୁଁ, ସୁନା ପୁଅ।
ଆଉ ମାମି ବି ସୁନା ପୁଅ।
ମମି ବି ସୁନା ପୁଅ। ମମି ସବୁ ସୁନା ପୁଅ ହୁଅନ୍ତି ନା? ହୁଁ। କଣ କହୁଛୁ କହ। ହୁଁ।
ଆମେ ଶୀଘ୍ର ଉଠିକି ଦାନ୍ତ ମାନେ ଘଷିକି।
ଏଇ ଦାନ୍ତ ଘଷିବ କହିଲାଣି 4ଟା ବେଳରେ। ହେ କଥା ଗୁଡାକ, ଛି ଛି।
ଖାଇ ହବ ନା?
ହଁ, ଖାଇ ହବ।
ଦାନ୍ତ
ମୁହଁ ଧୁଅନ୍ତି 4ଟା ବେଳେ ଉଠିକି, ମୁହଁ ଧୁଅନ୍ତି, ଦାନ୍ତ ଘଷନ୍ତିନି। ସକାଳୁ ଦାନ୍ତ ଘଷନ୍ତି। କିଛି ବୁଝିପାରୁନି, ମୋ ପୁଅଟା ପୁରା ପାଗଳ ହେଇଗଲା।
ଟାଟା ବୋଲି ଦାନ୍ତ ଘଷନ୍ତିନି ଲୋ। ଟାଟା ବେଳୁଆ କିଏ ବାହାରିଲା? ଟାଟା ବେଳୁଆ।
ହୁଁ।
ଟାଟା ବେଳେ କିଏ ବାହାରିଲେ?
କିଏ ବାହାରିବ?
କିଏ ବାହାରିଲେ? କଣ ଟିକେ ଜାଣିନି।
ତୁ କିଛି ଜାଣିନୁ।
ତୁ ବି ଜାଣିନି କେବେ।
କଣ ଗୀତ ଗୋଟେ ବୋଲିଲାନି।
ଗୀତ ଜାଣିନି।
ଜାଣିନୁ ତୁ କିଛି ଜାଣିନୁ। ଦେହ ଖରାପ ହଉଛି, ସବୁ ଖାଇଦଉଛୁ ନା? କଣ ଖାଇବୁ?
ଦିଟା ଗାଣ୍ଠିଆ ରଖିଥିଲି, ଖାଉଥିଲି।
ଗାଣ୍ଠିଆ ଖାଇବୁ?
ଗାଣ୍ଠିଆ ଏଠି ରଖିଛି।
ହୁଁ।
ଆମ୍ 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 ଆମ୍।
କେମିତି ଚଗଲା ହଉଛି, ଟିକେ ସ୍ଥିର ହଉନି ଛୁଆଟା ମୋର। ଟିକେ ସ୍ଥିର, କେତେବେଳେ ଟିକେ ସ୍ଥିର ହବନି। ସବୁବେଳେ ତାର ହାତ ଗୋଡ଼ ମୁହଁ ମୁଣ୍ଡ ଗାଣ୍ଡି ସବୁ ଚାଲିଥିବ।
I am Begum. ଫୁଟା ପରି ପିଇଦେବାଲି। ଫୁଟା ଦେଖେଇ କେମିତିଆ ଦେଖେଇ କେମିତିଆ।
4ଟା ବେଳ ଜଳଖିଆ ସିମେଇ। ସିମେଇ ଖାଇଛନ୍ତି ଦି ଜଣଯାକ।
ମାମା।
ତାକୁ ଜ୍ୱର ହେଇଥିଲା, ମିଠା ଜିନିଷ ଖାଇବାକୁ ଭଲ ପାଉନଥିଲା। ଆଜି କେମିତି ଇଚ୍ଛା କଲା, କହିଲା ମୋତେ ଟିକେ ସିମେଇ କରିକି ଦେ। ଝିଅ ବି କହିଲା ମୁଁ ସିମେଇ ଖାଇମି। ଦି ଜଣଙ୍କୁ ସିମେଇ କରିକି ଦେଇଛି, ବସିକି ଖାଉଛନ୍ତି। ମୁଁ ଯାଉଛି ମୋର ରୋଷେଇ ଆରମ୍ଭ କରିମି। ହେଇଗଲାଣି 5ଟା 6ଟା ହେଇଗଲାଣି ଆସିକି। ଆଉ ଚାଲନ୍ତୁ, କାମ ସେ ସାରିଦେବା। ସାରିଲେ ସେ ଫେର ପାଠ ପଢ଼ିବେ ଦି ଜଣଙ୍କ, ପାଠ ପଢ଼େଇମି।
ଆଜି ପାଠ ପଢ଼ା ନାହିଁ?
ନା, କାଲି ଡୁଙ୍ଗା।
ହଁ, କାଲି ବା କହିଥିଲୁ ପାଠ ପଢ଼ା ନାହିଁ, ଆଜି ଫେର ପାଠ ପଢ଼ା ନାହିଁ ନା? ଆଜି ପାଠ ନ ପଢ଼ା ମାନେ ମାଡ଼ ହବ ଦିଟା ସେ ହେଲା। ଖାଇପାରୁନି ଗୋଟେ ଛୁଆ, ନିଜେ କହୁଛି ମୁଁ ନିଜେ ସବୁବେଳେ ଖାଇମି। ଏଇଟା ଏଇ ପାଣି କରିଦେଇଛି, ଅଦା, ମିସିରି ଆଉ ତେଜପତ୍ର ପକେଇକି ପାଣି କରିଦେଇଛି, ଫୁଟେଇ ଦେଇଛି। ଏଇଟା କାଲି ସକାଳକୁ ପିଇବ ପୁଅ ଝିଅ ବି ପିଇପାରିବ। ଭଲ କଫ ଥିଲେ, ଚାକି ଦେଇଥିଲେ କି ଏଇ ଯେଉଁ କାଶ ହେଉଥିଲେ ଭଲ କରିଦେବ ଆଉ କଫକୁ ଖସେଇଦେବ। ୟାକୁ ଆମକୁ ଆମ ବାପା ମା' ମାନେ ଯେତେବେଳେ କାଶ ହୁଏ କି କଫ ଜାକି ଦିଏ, ଏଇ ପାଣି କରିକି ଦିଅନ୍ତି। ମୁଁ ସେଇଆକୁ ଶିଖିଥିଲି। ସେଇଆକୁ ମୋ ପୁଅକୁ ଝିଅକୁ ଯେତେବେଳେ କଫ ଜାକି ଦେଉଛି, ଯାହା କରୁଛି, ମୁଁ ଦେଉଛି ପାଣି କରିକି, ସେ ପିଉଛନ୍ତି। ପିଇଲେ ତାଙ୍କର ରିଲାକ୍ସ ଫିଲ୍ କରୁଛନ୍ତି। ମୁଁ କରିଦେଇଛି। ଆଉ ଏଇଭଳିଆ ଯଦି ଆପଣ ଛୁଆମାନେ କଫ କାଢ଼ି ପାରୁନାହାନ୍ତି କି କ'ଣ କରୁଛନ୍ତି, ଏମିତି ପାଣି କରିକି ଦିଅନ୍ତୁ। ଅଦା, ମିସିରି, ତେଜପତ୍ର ଟିକେ ପକାଇଦେବେ, ପାଣି ଫୁଟେଇକି ଦେବେ, କମିଯିବ। ଗୋଟେ ଛୁଆ ପାଠ ନ ପଢିକି ଲୁଚିକି ବୁଲୁଛି ରେ। ଛି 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 ଛି, କେମିତି ହଉଛି ଚଗଲା। ଦୁଙ୍ଗା ନା ଦୁଙ୍ଗା କହିଲା ମୁଁ 10ଟା ପର୍ଯ୍ୟନ୍ତ ପଢିବି। କଣ ପାଇଁ ପଢିବୁନୁ?
ଖୁସି।
ଆଁ? ତୋ କଥା, ତୋ କଥା ଏଇ।
ମୋ କଥା, ମୋ କଥା।
କି ମୁହଁ ଗନ୍ଧର।
କି ଯାଇଥିଲୁ?
ତୁ ଅଳ୍ପ ପଢିଛୁ, ଆଉ ଟିକେ ପଢିବୁ, ଚାଲୁନୁ। ସେତିକି ପଢିଥିବୁ ତ? କହିଲି 10ଟା ପର୍ଯ୍ୟନ୍ତ ପଢିବୁ।
ନା।
ପଢିବୁନୁ? ଚୋର ନେଇକି।
ମାମି ଦେଇଥିଲ।
ଆଉ ରାତି ତ ଆସିକି ହେଲାଣି 9ଟା, ଆଉ ଛୁଆମାନେ ଖାଇସାରିଲେଣି। ଆଉ ଇଏ ତାର ଔଷଧ ଗୋଟେ ଖାଉଛି, ତାକୁ ନିଦ ମାଡ଼ୁଛି, ଶୀଘ୍ର ଖାଇଦେଇକି ତାର ଶୋଇପଡ଼ୁଛି। 8ଟା 8:30 ସୁଦ୍ଧା ଶୋଇପଡ଼ୁଛି। 12ଟା 1ରେ ଶୋଇବା ଛୁଆ 8ଟା 8:30 ନହେଲେ 9ଟା ଭିତରେ ଶୋଇପଡ଼ୁଛି। ଆଉ ଆଜି ଟିକେ ଲେଟ୍ ହେଇଛି। ଆଉ ଝିଅ ତାର ଖାଉଛି, ତା ବାପା ଆସିନାହାନ୍ତି, 10ଟାରେ ଆସିବେ ଡ୍ୟୁଟିରୁ। ଆମେ 10ଟାରେ ଆସିଲେ ଖାଇମୁ। ପୁଅ, ଝିଅ, ନାନୀ, ପିଇସି ନାନୀ ଖାଇଦେଲେ। ଆଉ ଏଇ ତ କାମ ସଇଲା, ଆମ ଦିନମାନର କାମ ଏଇଆ। ଆଉ ଆପଣମାନଙ୍କୁ ଆମର ସବୁ କାମ ଦେଖେଇଛି, ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଦିନଟି ଏଇଠି ଏଣ୍ଡ କରିବା, ଏ ଭିଡ଼ିଓ ବି ଏଇଠି ଏଣ୍ଡ କରିବା। ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ, ମୋ ଭିଡ଼ିଓଟି ଟିକେ ଦେଖୁଥାନ୍ତୁ। Bye, good night.